ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ହେବେ, ସାନ ଭଉଣୀ ଆଜ୍ଞା। ପ୍ରଥମେ ଯେତେବେଳେ ଟିଭିରେ ଦେଖିଲୁ ଭାଇ ପୁରା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ବହୁତ ଖୁସି ଲାଗିଲା, ମାନେ ଖୁସିରେ ପୁରା ନାଚିଗଲୁ, ପୁରା ଡେଇଁଦେଲୁ, ବହୁତ ଖୁସି ଲାଗିଥିଲା ଆଜ୍ଞା। ମାନେ ଭାବିଥିଲୁ ନିହାତି ସେ ବେଶୀ ଭାବୁଥିଲୁ ଆଜ୍ଞା କ୍ୟାବିନେଟ୍ ମନ୍ତ୍ରୀ ହେବେ ବୋଲି ପୁରା ଭାବିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ ଏଇଟା ଟିକେ ଭାବିନଥିଲୁ, ଆଉ ମାନେ ଆଶା ନଥିଲା ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ ବହୁତ ଖୁସି ହେଲୁ। ଆଉ ଆଜ୍ଞା।
ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି ଘରକୁ ମୁଖ୍ୟମନ୍ତ୍ରୀ ହେବା ପରେ, କଣ ସବୁ ପ୍ରସ୍ତୁତି ଘରେ କେମିତି ଚାଲିଛି?
ଘରେ ରୋଷେଇବାସ ଚାଲିଛି, ଆଉ ତାଙ୍କର ଖାଇବା ପସନ୍ଦର ସବୁ ହେଇଛି। ଆଉ ତାଙ୍କର ପଖାଳ, ଶାଗ ଭଜା, ବଡ଼ିଚୁରା ଆଉ କଲରା ଭଜା ଆଉ କୁନ୍ଦୁରି ଆଳୁ, ଯେଉଁ ଆମର ଗାଁ ଗହଳିରେ ଯେଉଁଟା ହୁଏ ଖରାଦିନ ପାଇଁ, ସେଇଟା କରିଛୁ, କରିକି ସବୁ ରଖିଛୁ। ଆଉ
ପିଲାଦିନେ ଆପଣ ଭାଇ ଭଉଣୀ ଥିଲେ, ସେତେବେଳେ ପଖାଳ ଖାଉଥିଲେ?
ଆଜ୍ଞା, ସାଙ୍ଗ ହେଇକି ପଖାଳ ଖାଉଥିଲୁ। ଆଉ ସେତେବେଳେ ବି ସେଇଆ ପଖାଳ ସହିତ ସେଇ ଶାଗଟା ଟିକେ ହୁଏ। ଆମର ପଖାଳ, ଶାଗ ଭଜା, କଲରା ଭଜା ବି, ସବୁଗୁଡ଼ା ହିଁ ପ୍ରିୟ, ସବୁଗୁଡ଼ା।
ହିସାବରେ କଣ ଆଶା କରିବେ? ଆପଣ ଭାଇ ମୁଖ୍ୟମନ୍ତ୍ରୀ ହେଇଗଲେ, ଆପଣ କଣ ଡିମାଣ୍ଡ କରିବେ? ତୁ ମୁଖ୍ୟମନ୍ତ୍ରୀ ପାଇଁ ଏଇଆ କରିଦେ, ସେଇଆ।
ନା, ମୋର କିଛି ଡିମାଣ୍ଡ ନାହିଁ। ସେ ଲୋକଙ୍କର ସେବା କରନ୍ତୁ, ମୁଁ ଏଇଆ ହିଁ ଚାହୁଁଛି। ଓଡ଼ିଶାର ଯେମିତି ବିକାଶ ହେବ, ସେ ଦିଗରେ ଲୋକଙ୍କର ସେବା କରନ୍ତୁ, ମୁଁ ସେଇଆ ହିଁ ଚାହୁଁଛି। ଆଉ ହେବ ସବୁଠି ଓଡ଼ିଶା ସାରା ବିକାଶ ହେବ ଆଜ୍ଞା, ଓଡ଼ିଶା ସାରା ସମସ୍ତଙ୍କର ସେ ସେବା କରନ୍ତୁ, ବିକାଶ ହେବ, ମୁଁ ସେଇଆ ଚାହେଁ। ମୋ କିଛି ଡିମାଣ୍ଡ ନାହିଁ।
ଆପଣଙ୍କ ଗାଁର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମାଟିର ପୁଅ, ଆପଣଙ୍କର ଜଣେ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଗର୍ବ ଲାଗୁଥିବ।
ଆଜ୍ଞା, ନିଶ୍ଚିତ ଗର୍ବ ବହୁତ ଲାଗୁଛି, କାରଣ ଆମ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଆଉ ମାନେ ଆମ ପଞ୍ଚାୟତକୁ ବି ଗର୍ବ ଲାଗୁଛି, ଗାଁକୁ ବି ଗର୍ବ ଲାଗୁଛି। ଗାଁର ପୁଅ, ଗାଁର ମାନେ ଆମର ଯାହା କିଛି ନା କିଛି ସମସ୍ତଙ୍କର ସମ୍ପର୍କ ଅଛି, ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି।
ଆପଣଙ୍କୁ କେବେ ଆଶା ଥିଲା ଯେ ଆପଣଙ୍କର ଯେ ଜଣେ ଆପଣଙ୍କ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହେବେ, ଏତେ ବଡ଼ ଆସନରେ ବସିବେ, ମୁଖ୍ୟମନ୍ତ୍ରୀ ଭଳି ଗୋଟେ ପଦବୀ, ଆପଣ କେବେ ଭାବିଥିଲେ ସ୍ୱପ୍ନରେ?
ଭାବିନଥିଲୁ, ମନ୍ତ୍ରୀ ଯାହା ହେବେ ବୋଲି ଆମେ ଭାବିଥିଲୁ। ସେମାନେ ଭଲ କିଛି କାମ କରିଥିଲେ ଆଉ ଆମ କେଉଁଝର ଜିଲ୍ଲାରେ ଭଲ ଭଲ କାମ କରିଛନ୍ତି, ସେ ଉପରକୁ ଉଠିବେ ବୋଲି ଆମର ଆଶା ଥିଲା। ଆଉ
ଆପଣଙ୍କ ଗାଁକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆପଣମାନେ ତାଙ୍କୁ ସ୍ୱାଗତ କରିବାକୁ ଏଇ ଜାଗାକୁ ଆସିଛନ୍ତି, ଏବଂ ଆପଣଙ୍କର ଆଶା ମଧ୍ୟ ଥିବ ଗାଁର ରାସ୍ତା, ଗାଁର ସ୍କୁଲ, ଗାଁର ଘର ଏବଂ ଗାଁର ଯେଉଁମାନେ ରହିଛନ୍ତି ତାଙ୍କର ସମସ୍ୟା ଏ ସମାଧାନ ହେବ ବୋଲି ଆପଣ ଆଶା?
ଆଜ୍ଞା, ନିହାତି। ସବୁ ଆମର ଯାହା ବି ଅସୁବିଧା ହେଉଛି ଆମେ ତାଙ୍କୁ ଜଣେଇଛୁ, ସବୁ କରିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ।